ସେମାନେ କହୁଛନ୍ତି କିଛି ଟଙ୍କା ଫଙ୍କା ନାହିଁ କି କିଛି ନାହିଁ, ଯଦି ଟଙ୍କା ଫଙ୍କା କିଛି କହିବ ତୁମକୁ ଆମକୁ ରାଗ ମୁତାବକ କହିକି ବାଡ଼େଇବ କହୁଛନ୍ତି, ଧମକ ଦେଉଛନ୍ତି। ଯଦି ବେଶୀ କଥାବାର୍ତ୍ତା କରିବ ତାହେଲେ ମର୍ଡ଼ର କରିଦେବୁ ଦରକାର ପଡ଼ିଲେ ବି।
ଇଭେନ୍ ତୁମକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେବା ପାଇଁ ପଛଉନାହାନ୍ତି ସନାତନ ପ୍ରଧାନ ଆଉ ଆପଣଙ୍କର ବୁଦ୍ଧି ନାୟକ ଯେଉଁ ବିଚିତ୍ର, ଏମାନେ ସବୁ।
ଏବେ ବି ସକ୍ରିୟ ଅଛନ୍ତି ଭୂଦାନରେ ଥିବା ଦଲାଲ। ଲୋକଙ୍କୁ ଧମକାଉଛନ୍ତି, ଯଦି କେସ୍ ଦେବ କିଛି ବି ଘଟିପାରେ। ତାପରେ ମଧ୍ୟ ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ପୁଣି ଆଜି ଥାନାକୁ ଆସିଛନ୍ତି ଏବଂ ଲିଖିତ ଅଭିଯୋଗ କରିଛନ୍ତି। କିଛି ଲୋକ ମୋ ସହିତ ଅଛନ୍ତି ଯେଉଁମାନେ କି 9.5 ଲକ୍ଷ ଟଙ୍କା ଦେଇକି ଜାଗା କିଣିଥିଲେ। ଆଜ୍ଞା, 9.5 ଲକ୍ଷ ଟଙ୍କା ଆପଣ 9 ଜଣ ହେଇକି ଦେଇଥିଲେ, କାହାକୁ ଦେଇଥିଲେ ଆଉ କ'ଣ କେଉଁ ଫର୍ମାଟ୍ରେ ଦେଇଥିଲେ?
ସେ ପ୍ରେମା ଭଞ୍ଜ ନାମ ଜଣେ ସ୍ତ୍ରୀ ଲୋକ, ତ ସେ ଆମଠୁ ତାଙ୍କର ସେ ଜମି ତାଙ୍କର ପଟ୍ଟା ଜମି କହିକି ସେ ଆମଠୁ କହିଲେ ଯେ ଆମର ଏଇଟା ପଟ୍ଟା ଜମି, ତମେ ସରକାର କିଛି କହିପାରିବନି, ଆମେ ଦାନ ସମ୍ପ୍ରଦାୟରେ ଆମେ ସେ ଜମିକି ପାଇଛୁ, ଆମେ ତୁମକୁ ଦାନ ସମ୍ପ୍ରଦାୟରେ ସେ ଜମିକି ଦେଉଛୁ, ସରକାର ବା କୌଣସି କାର୍ଯ୍ୟାନୁଷ୍ଠାନ କଲେ ବି ତୁମର କିଛି ଅସୁବିଧା ନାହିଁ, ତୁମେ ସେ ଜମି ନିଅ, ତୁମେ ନିର୍ଦ୍ୱନ୍ଦ୍ୱରେ ଘର କରିକି ରୁହ ବୋଲି।
ଏବେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ସେ ଯେତେବେଳେ ସରକାର ଆସିଲେ ଯେ ସରକାର ଜମି ବୋଲି ସେଇଟା ସରକାର ତାଙ୍କ ପରିସରଭୁକ୍ତକୁ ନେଇକି ତା ସରକାର ଭାଙ୍ଗ ଭାଙ୍ଗି କରି ସବୁ ସଫା କଲେ। ତାଙ୍କୁ ଆମେ ଯେତେବେଳେ ପଚାରିଲୁ ଯେ ଏଇଟା ତ ତୁମେ କହିଥିଲ ଯେ ଦାନ ଜମି ବୋଲି, ତ ଆମର ତ ସରକାର ବର୍ତ୍ତମାନ ଜମି ନେଇଗଲା, ତ ଆମେ ଯଦି ଥିବା ଟଙ୍କା ଗୁଡ଼ାକ ତାହେଲେ ଆମକୁ ଦିଅ। ସେମାନେ କହୁଛନ୍ତି କିଛି ଟଙ୍କା ଫଙ୍କା ନାହିଁ କି କିଛି ନାହିଁ, ଯଦି ଟଙ୍କା ଫଙ୍କା କିଛି କହିବ ତୁମକୁ ଆମକୁ ରାଗ ମୁତାବକ କହିକି ବାଡ଼େଇବ କହୁଛନ୍ତି, ଧମକ ଦେଉଛନ୍ତି, ଯଦି ବେଶୀ କଥାବାର୍ତ୍ତା କରିବ ତାହେଲେ ମର୍ଡ଼ର କରିଦେବୁ ଦରକାର ପଡ଼ିଲେ ବି। ସେ ଯେଉଁମାନେ ଆମର ଜମି ଦଲାଲ ମାନେ ଟଙ୍କା ନେଇଥିଲେ, ସେଇ ସୁଧୀର ନାୟକ, ସେ ସଞ୍ଜୟ ସାହୁ, ପ୍ରେମା ଭଞ୍ଜ, ତ ସେମାନେ କହୁଛନ୍ତି ମାରିବାକୁ କହୁଛନ୍ତି, ଧମକ ଦେଉଛନ୍ତି, ତମ ଘର ଲୋକଙ୍କୁ ବି ଅଧିକ ଉଠେଇ ନେବାକୁ ଅଧିକ ଧମକ ଦେଉଛନ୍ତି। ଏତିକି ଆମେ ଥାନାକୁ ଆସିଛୁ, ଲିଖିତ ଅଭିଯୋଗ ଥାନାରେ କରିବୁ, IIC ସାର୍ଙ୍କୁ ଜଣେଇବୁ ଯେ ଆମର କୌଣସି ଯାହା ବି ଆମେ ଦଲାଲ ମାନେ ଆମଠୁ ଠକିକି ନେଇଛନ୍ତି ସେ ଟଙ୍କାଟା ଆମେ କେମିତି ଫେରସ୍ତ ପାଇବୁ, ସେ ଅନୁସାରେ ସାର୍ ଯାହା ଆମକୁ ଦେବେ, ପ୍ରତିଶ୍ରୁତି ଦେବେ କି ସାର୍ ଯାହା କହିବେ।
ଆପଣ କେତେ ଟଙ୍କା ଦେଇଥିଲେ? କେତେ ଟଙ୍କା ଦେଇଥିଲେ କାହାକୁ?
ଆମେ ତ ଏଇ ଲକ୍ଷେ 10।
କାହାକୁ ଦେଇଥିଲେ?
ଏଇଟା କାଟି ଏଇଟା।
ଜମି ଦଲାଲ ନାୟକ ସେ ସଞ୍ଜୟ ସାହୁ,
ସଞ୍ଜୟ ସାହୁ ଆଉ ସୁଧୀର ନାୟକ, ପ୍ରେମା ଭଞ୍ଜ, ଲକ୍ଷ୍ମୀଧର ଭଞ୍ଜ।
ମ୍ୟାଡ଼ାମ୍, ପ୍ରତିକ୍ରିୟା ଦେଇଥିଲେ ଆପଣ ସେଦିନ କିଛି, ତାପରେ ଧମକା ଧମକି କରୁଛନ୍ତି ଲୋକେ?
ସେମିତି ଧମକା ସମକା କରୁଛନ୍ତି, କାହିଁକି କେସ୍ ଦେଉଛ, କାହିଁକି କେସ୍ ଦେଉଛ, ଯଦି କେସ୍ ଦେଉଛ ତାହେଲେ ଏଠି ରୁହନି କେହି ଭୂଦାନରେ, ତମକୁ ଆମେ ମାରିଦେବୁ।
କ'ଣ କହୁଛନ୍ତି? କିଏ କହୁଛି?
ସେ ଲୋକମାନେ କହୁଛନ୍ତି, କିନ୍ତୁ ସନାତନ ପ୍ରଧାନ ହେରିକା ସବୁ କହୁଛନ୍ତି।
ଡାଇରେକ୍ଟ ଆସିକି କହୁଛି?
ଆଜ୍ଞା।
ସେଠି ରହୁଛି ସେ?
ସେ କେଉଁଠି ରହୁଛନ୍ତି, ପୁଣି ସନ୍ଧ୍ୟାବେଳକୁ ଆସି ବୁଲାଚଲା କରୁଛନ୍ତି।
ଆଚ୍ଛା, ପ୍ରାୟ ଦିନ ଆସିକି କହୁଛନ୍ତି?
ଆଜ୍ଞା।
ତ ଆପଣ କ'ଣ କହୁଛନ୍ତି ତାଙ୍କୁ?
ଆମେ କହୁଛୁ କାହିଁକି ଆମ ପଇସା ଦେଇଦେଉନ, ଜାଗା ତ ତମେ ମିଛ କଥା କହିକି ଜମି ଦଲାଲ କରିକି ବିକିଲ, ଆମ ପଇସା ସବୁ ରିଟର୍ଣ୍ଣ କର, ଯେତିକି ଘର ଖର୍ଚ୍ଚ କରିଛୁ ଯେତିକି ଆମର ସବୁ ରିଟର୍ଣ୍ଣ କର, ଆମେ ଏଇଠୁ ପଳେଇବୁ।
କ'ଣ କହୁଛନ୍ତି ତାପରେ?
ନା, ଆମେ କେଉଁଠୁ ଆଣିକି ଦେବୁ, ତ ଯେଝା ବାଟେ ଯେଝା କହିଦେଇକି ଲୁଚିକି ରହୁଛନ୍ତି। ଆମେ ଗରିବ ଲୋକ ସବୁ ଘର ତ କଲୁ ଆଉ ଜାଗା ତ କରିକି ଫସିଲୁ, ଆମେ ପୁଣି କେମିତି କ'ଣ କରିବୁ? ଏଇ ଭୂଦାନରେ ହିଁ ମରିକି ପଡ଼ିବୁ, ତମ୍ବୁ ତଳେ ହିଁ ଆମେ ରହିଛୁ ସେ ଖରାରେ ବର୍ଷାରେ।
ଆଜ୍ଞା, କ'ଣ ଆପଣଙ୍କୁ କିଏ ଧମକଉଛି?
ନାଇଁ, ମୋତେ କେହି ଧମକେଇ ନାହାନ୍ତି। ମୁଁ ଗୋଟେ ଦିନ ପଚାରିଲି ବିଚି ମଉସାକୁ, ସିଏ କହେ, ମୁଁ କହିଲି ମଉସା ଘର ତ ଭାଙ୍ଗିଗଲା, ଆମର କ'ଣ ହେବ? ସିଏ କହିଲେ ସେଇ ବିଷୟରେ ମୁଁ କିଛି ଜାଣିନି କି ଶୁଣିନି।
ପଇସା କାହାକୁ ଦେଇଥିଲେ?
ପଇସା ଦେଇଥିଲେ ସନାତନ ପ୍ରଧାନକୁ।
କେତେ ଟଙ୍କା?
30,000।
30,000। ଘର କରିଥିଲେ ତାପରେ?
ହଁ, ଘର କରିଥିଲେ। ନା, ସେ କୁଆଡ଼େ ଗଲେ ସେଇ ଦିନଠୁ ତାଙ୍କର ଦେଖା ନାହିଁ ଆଉ।
ଆଚ୍ଛା, ଆଉ କିଏ ଆସୁଛି ସନ୍ଧ୍ୟାବେଳେ ବୁଲିବା ପାଇଁ ଦଲାଲ?
ସେ ଆସୁଥିବେ, ମୁଁ ତ ଦେଖିନି। ହଁ, ରହୁଛି। ନା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଦଲାଲଙ୍କ ଲିଷ୍ଟ ଏବେ ଯାଏଁ କମୁନି। ମ୍ୟାଡ଼ାମ୍, ବାରମ୍ବାର ଅଭିଯୋଗ କରିବା ପାଇଁ ଆସୁଛନ୍ତି, ଆଜି ତୃତୀୟ ଥର, ଚତୁର୍ଥ ଥର, ଆଜି ଚତୁର୍ଥ ଥରରେ ପାଖାପାଖି 100 ଜଣ ପୁଣି ଆଜି ଆସିଛନ୍ତି, ତ ଦଲାଲଙ୍କ ସଂଖ୍ୟା ତଥାପି କମୁନି?
ନା, ପ୍ରଥମରୁ ଅଭିଯୋଗ ବହୁତ ଅଧିକା ଥିଲା। ସନାତନ ପ୍ରଧାନ, ବିଚିତ୍ର ନାୟକ ଯାହାକୁ ବୁଦ୍ଧି ନାୟକ ନାଁରେ ପରିଚିତ, ଏବଂ ସ୍ୱାଇଁ, ଅରୁଣ ସ୍ୱାଇଁ। କିନ୍ତୁ ଏବେ କିନ୍ତୁ ସଞ୍ଜୟ ସାହୁ, ଆହୁରି ବହୁତ ଦଲାଲଙ୍କ ନାଁ ବାହାରିଲାଣି, ମାନେ ଶତାଧିକ ଦଲାଲଙ୍କ ନାଁ ଭିତରେ ଯୋଡ଼ି ହେଲାଣି, କିନ୍ତୁ ବହୁତ ଅଧିକା ଅଛି ସନାତନ ପ୍ରଧାନ ଆଉ ବୁଦ୍ଧି ନାୟକ ଯିଏ ବିଚିତ୍ର ନାୟକ ଏବଂ ସଞ୍ଜୟ ସାହୁ ଆଉ ଆପଣଙ୍କର ବୁଦ୍ଧି ନାୟକ, ଏମାନଙ୍କ ନାଁରେ ଅଛି। କିନ୍ତୁ ଗୋଟେ କଥା ଦୁଃଖଦ କଥା ଦେଖନ୍ତୁ, ଏଫଆଇଆର୍ ଦେଲା ପରେ ମଧ୍ୟ ଏ ଦଲାଲଙ୍କୁ ସପୋର୍ଟ କରିବା ପାଇଁ ବି ଆହୁରି ଛୋଟ ଦଲାଲ ମାନେ ଅଛନ୍ତି, ଯେଉଁଠିକି ସେଇ ଭୂଦାନରେ ହିଁ ସେମାନେ ରହୁଛନ୍ତି।
ଆଉ ସେମାନେ ସନ୍ଧ୍ୟାବେଳେ ଯାଉଛନ୍ତି ସେ ଜାଗାକୁ, ଏମାନେ କିଏ ଅଛନ୍ତି ନାହାନ୍ତି ତଦାରଖ କରୁଛନ୍ତି। ତଦାରଖ କରିବା ପରେ ସିଧାସଳଖ ଭାବରେ ଆଜି ଜଣେ ଭଉଣୀ ଆମ ସହିତ ଥିଲେ, ଏବେ ଥାନାରେ ଜେରକ୍ସ କରିବାକୁ ଯାଇଛନ୍ତି, ସେ ଆସିଲେ ବି ଆପଣଙ୍କୁ କହିବେ। ତାଙ୍କ ଫୋନ୍ ବି ଛଡ଼ା ଯାଉଛି ଯେ ତମେ କାହିଁକି ମିଡ଼ିଆ ଆଗରେ ବାଇଟ୍ ଦେଲ ଆଉ ଆମ ଭିଡ଼ିଓ କାହିଁକି ଭାଇରାଲ କଲ ଆମେ ପଇସା ଦେବା ସମୟରେ। ଇଭେନ୍ ତମକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେବା ପାଇଁ ପଛଉନାହାନ୍ତି ସନାତନ ପ୍ରଧାନ ଆଉ ଆପଣଙ୍କର ବୁଦ୍ଧି ନାୟକ ଯେଉଁ ବିଚିତ୍ର ଏମାନେ ସବୁ। ତେଣୁ କହିବା କଥା ହେଉଛି ତୃତୀୟ ଥର ଶୁଣନ୍ତୁ, ଏପର୍ଯ୍ୟନ୍ତ ତ ପୋଲିସର ହାତ ଖୋଲା ଅଛି, କିନ୍ତୁ ଆମକୁ ଯାହା ଆଇଆଇସିଙ୍କ ମାନେ ଜଣାଇଛନ୍ତି ଯେ ଫୋନ୍ କଲ୍ ମାଧ୍ୟମରେ ଯେ ଆମର ଉପର ଲେଭେଲରେ ଗୋଟେ ଟିମ୍ ଗଠନ ହେଇଛି ତୁରନ୍ତ ଏମାନଙ୍କୁ ଧରିବା ପାଇଁ ଏବଂ ଏ ଯେଉଁ ଗରିବ ଲୋକଙ୍କର ପଇସା ଯାଇଛି ତାଙ୍କୁ କିଛି କିଛି ମାତ୍ରାରେ କେମିତି ଫେରସ୍ତ କରିବେ କହିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ। ଲାଗୁଛି କି କିଛି ନିଶ୍ଚିତ ଭାବରେ କରିବେ, କାହିଁକିନା ଆଜି ପୁଣି ଶତାଧିକ ଲୋକଙ୍କର ଏଫଆଇଆର୍ ଆସିକି ଏଠି ପହଞ୍ଚିଛି। ଲାଗୁଛି ନିଶ୍ଚିତ ଭାବରେ କିଛି ଆକ୍ସନ୍ ନେବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଜଣେ ପରେ ଜଣେ ଏମିତି ଲମ୍ବା ଲିଷ୍ଟ ଲାଗୁଛି ଆଉ ସମସ୍ତେ ଆସୁଛନ୍ତି, ନିଜ ଟଙ୍କା ଦେଇଥିବା ଦଲାଲ ନାଁରେ ଅଭିଯୋଗ କରୁଛନ୍ତି। ତ ଅପେକ୍ଷା ରହିଲା କେବେ ପୋଲିସ ତାଙ୍କୁ ଧରିବ ଏବଂ କାଠଗଡ଼ାକୁ ଟାଣିବ। ତ ଅପେକ୍ଷା ସେ ସମୟକୁ ଯେ କେବେ ନ୍ୟାୟ ପାଇବେ ଏଠି ରହୁଥିବା ସମସ୍ତ ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।